କଳିଙ୍ଗ ସମାଚାର।
କୁଚିଣ୍ଡାର ଜଣାଶୁଣା ଲୋକପ୍ରିୟ ନେତା ଶ୍ରୀଯୁକ୍ତ ପ୍ରଦ୍ୟୁତ କୁମାର ମହାନ୍ତିଙ୍କୁ ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଫୁଲମାଳ, ଫୁଲତୋଡ଼ା ଓ ମିଷ୍ଟାନ୍ନ ଖୁଆଇ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ଏହି କାର୍ଯ୍ୟକ୍ରମରେ ବିଧାୟକ କିଶୋର ଚନ୍ଦ୍ର ନାୟକ, ଟାଉନ ସଭାପତି ସଞ୍ଜୟ କୁମାର ବେହେରା, ବୁଲୁ ମହାନ୍ତି, ଗଗନ ଶର୍ମା, ଅଭିଳାଷ ଅଗ୍ରୱାଲ, ବିଜୁ ସାହୁ, ବିରଞ୍ଚି ସାହୁ, ନବୀନ ସାହୁ, ଏମଡି ଫିରୋଜ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ବିରଞ୍ଚି ନାରାୟଣ ସାହୁ, ପୂର୍ବତନ କାଉନସିଲର, ୱାର୍ଡ ନମ୍ବର 1।
ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି, ଗତକାଲି ବି ସାମିଲ ହେଇଛନ୍ତି, ଆଜି ବି ସାମିଲ ହେଇଛନ୍ତି, ତ କ'ଣ କହିବେ ସେ ନେଇକରି?
ମୁଁ ବିଜୁ ଜନତା ଦଳ ଆମର ଯେଉଁ ସଭାପତି ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ମୁଁ ସନ୍ତୁଷ୍ଟ ହେଇକି ମୁଁ ବିଜେଡ଼ି ଜଏନ୍ କରିଛି ଏବଂ ବିଜେଡ଼ି ଜଏନ୍ କରିକି ମୁଁ ଆଗକୁ ତାଙ୍କର ଯେଉଁ ତାଙ୍କର ଇଏରେ ଯେଉଁ ଯେଉଁ କାମ ବାକି ଅଛି, ସେ ତାଙ୍କର ଉପଦେଶ ଅନୁସାରେ ସବୁ କାମ ୱାର୍ଡ଼ ନମ୍ବର 1ରେ ଯାହା ଅଛି ବାକିଆ କାମ ସବୁ ସମ୍ପୂର୍ଣ୍ଣ କରିବି।
କୁଚିଣ୍ଡାର ପୂର୍ବତନ ପୌରାଧ୍ୟକ୍ଷ ଆମର ପ୍ରଦ୍ୟୁତ କୁମାର ମହାନ୍ତି, ଯିଏକି ବିଜୁ ଜନତା ଦଳରେ ଯୋଗଦାନ କରିଛନ୍ତି ଏବଂ ଦଳ ତରଫରୁ ତାଙ୍କୁ ବି ଏ ଚଳିତ ପୌର ନିର୍ବାଚନରେ ପୌରାଧ୍ୟକ୍ଷ ଭାବେ ନିର୍ବାଚନରେ ପ୍ରାର୍ଥୀ କରିବା ଲାଗି ତାଙ୍କୁ ସୁଯୋଗ ଦେଇଛି। ନିଶ୍ଚିତ ଭାବରେ ଏ ସ୍ୱାଗତ ଯୋଗ୍ୟ ମାନେ ପଦକ୍ଷେପ ସେ ନେଇଛନ୍ତି। ଆମେ ମିଳିମିଶିକିରି ଯେଉଁ ନବୀନ ପଟ୍ଟନାୟକଙ୍କର ବିକାଶମୂଳକ କାର୍ଯ୍ୟ ଗୁଡ଼ାକ ଯେଉଁ କରୁଛନ୍ତି, ନିଶ୍ଚିତ ଭାବରେ ତା ଆମେ ମିଳିମିଶିକିରି କୁଚିଣ୍ଡା ପୌରାଞ୍ଚଳକୁ କେନ୍ତା ମାନେ ସୁନ୍ଦର ଭାବରେ ଗଢ଼ି ତୋଳିବୁ, ଲୋକଙ୍କର ସମସ୍ୟାର ସମାଧାନ କରିବୁ ମିଶିକିରି, ତାର ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ। ଏବଂ ଲୋକଙ୍କୁ ଯାଇକିରି ନବୀନ ପଟ୍ଟନାୟକଙ୍କର ଯେଉଁ ତାଙ୍କର କାର୍ଯ୍ୟଶୈଳୀ କି କାମ, ସେଗୁଡ଼ାକ ନେଇକରି ଆମେ ଭୋଟ ଭିକ୍ଷା କରିବୁ।
Pradyut Kumar Mohanty, ex chairman, Kuchinda NAC. ମୁଁ ତ ପ୍ରଥମେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ଆମ ପାର୍ଟି ପ୍ରେସିଡେଣ୍ଟ, ଯିଏକି ମୋତେ ସୁଯୋଗ ଦେଇଛନ୍ତି କୁଚିଣ୍ଡା ଏନ୍ଏସିରେ ଚେୟାରମ୍ୟାନ୍ ହେବା ପାଇଁ, ଟିକେଟ୍ ମଧ୍ୟ ଦେଇଛନ୍ତି। ଆଉ ତାଙ୍କର ପ୍ରେରଣାରେ ମୁଁ ଆସି ଆଜି ପାର୍ଟିରେ ଜଏନ୍ କରିଛି। ତାଙ୍କର ଯେଉଁ ଭଲ କାମ କରୁଛନ୍ତି ଓଡ଼ିଶା ଯାକ ବୁଲିକିରି, ଯେମିତି ପଞ୍ଚାୟତ ଇଲେକ୍ସନରେ ସକ୍ସେସ୍ ହେଲା, ସେମିତି ଆମେ ମ୍ୟୁନିସିପାଲିଟି ଇଲେକ୍ସନରେ ବି ସକ୍ସେସ୍ କରିବୁ ବୋଲି ଭାବିଛୁ। ଆଉ ମୋର ବହୁତ କାମ ବାକି ଅଛି। ମୁଁ 10 ବର୍ଷ ଚେୟାରମ୍ୟାନ୍ ଥିଲି, କାମ ଗୁଡ଼ା ବହୁତ ପେଣ୍ଡିଂ ଅଛି, ଯେଉଁଟା ହେଇପାରିନାହିଁ, ସେଗୁଡ଼ା ପୂରଣ କରିବା ମୋର ଇଚ୍ଛା। ମୋର ବାପାଙ୍କର ବି ବହୁତ କାମ ପେଣ୍ଡିଂ ଅଛି, ସେଇଟା ବି ପୂରଣ କରିବା ମୋର ଇଚ୍ଛା। ଏଇଥିପାଇଁ ମୁଁ ଆଜି ବିଜୁ ଜନତା ଜଏନ୍ କରିକି ଟିକେଟ୍ ପାଇଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।